ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବାଶିଷ। ଓଡ଼ିଶାର ଅଗଣିତ ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ +2 ଆର୍ଟ୍ସ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତର୍କଶାସ୍ତ୍ର ଉପରେ ଆଲୋଚନା କରିବା। ତର୍କଶାସ୍ତ୍ର, ଚାଲନ୍ତୁ ଆମେ ତର୍କଶାସ୍ତ୍ର ବିଷୟରେ ସମ୍ୟକ କିଛି ଆଲୋଚନା କରିବା। ଆଚ୍ଛା, ତର୍କଶାସ୍ତ୍ରକୁ ଇଂରାଜୀରେ କ'ଣ କୁହାଯାଏ? ଲଜିକ୍ କୁହାଯାଏ। ଲଜିକ୍ ଗ୍ରୀକ୍ ଶବ୍ଦ ଲଗସରୁ ଆସିଅଛି। ଲଗସର ଅର୍ଥ ହେଉଛି ଚିନ୍ତା ବା ଯୁକ୍ତି, ଚିନ୍ତା ବା ଯୁକ୍ତି, ଭାଷା ବା ଅଭିବ୍ୟକ୍ତ। ତ ତା ଆଗରୁ ଆମେ ଯିବା ଅନୁମାନ। ଅନୁମାନ କାହାକୁ କୁହାଯାଏ? କୌଣସି ହେତୁକୁ ଆଶ୍ରୟ କରି, ମନେ ରଖନ୍ତୁ, କୌଣସି ହେତୁକୁ ଆଶ୍ରୟ କରି ଆମେ ଯେଉଁ ସିଦ୍ଧାନ୍ତରେ ପହଞ୍ଚିଥାଏ ତାହାକୁ ଅନୁମାନ କୁହାଯାଏ। ଉଦାହରଣ ସ୍ୱରୂପ, ସାଧାରଣତଃ ଅଧିଗତ ଜ୍ଞାନରୁ ଅନଧିତ ଜ୍ଞାନକୁ ପ୍ରକାଶ କରିବାକୁ ଅନୁମାନ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଅନୁମାନ କେତେ ପ୍ରକାର ଓ କ'ଣ କ'ଣ। ଦେଖନ୍ତୁ, ଅନୁମାନ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଆରୋହ ଅନୁମାନ ଏବଂ ଅବରୋହ ଅନୁମାନ। ଅବରୋହ ଅନୁମାନ ପୁଣି କେତେ ପ୍ରକାର? ଅବରୋହ ଅନୁମାନ ପୁଣି ଦୁଇ ପ୍ରକାର। ଗୋଟେ ହେଉଛି ବ୍ୟବହିତ ଓ ଅବ୍ୟବହିତ। ବ୍ୟବହିତ ଅନୁମାନକୁ ଆଉ ଗୋଟେ କ'ଣ କୁହାଯାଏ? ପରୋକ୍ଷ ଅନୁମାନ। ଏବଂ ଅବ୍ୟବହିତକୁ ପ୍ରତ୍ୟକ୍ଷ ଅନୁମାନ କୁହାଯାଏ। ବ୍ୟବହିତ ଅନୁମାନ ପୁଣି କେତେ ପ୍ରକାର? ଇଏ ପୁଣି ଦୁଇ ପ୍ରକାର। ଗୋଟେ ହେଲା ଅମିଶ୍ର ତ୍ରିପଦୀ ଯୁକ୍ତି, ଗୋଟେ ହେଲା ମିଶ୍ର ତ୍ରିପଦୀ ଯୁକ୍ତି। ଅବ୍ୟବହିତ ଅନୁମାନ ପୁଣି କେତେ ପ୍ରକାର? ଇଏ ହେଉଛି ଚାରି ପ୍ରକାର। ଗୋଟେ ହେଉଛି ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ ଏବଂ ଅନ୍ତରାବର୍ତ୍ତନ। ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ, ଅନ୍ତରାବର୍ତ୍ତନ। ତାପରେ ଆସିଲା ଅମିଶ୍ର ତ୍ରିପଦୀ ଯୁକ୍ତି କେତେ ପ୍ରକାର? ଅମିଶ୍ର ତ୍ରିପଦୀ ଯୁକ୍ତି ଦୁଇ ପ୍ରକାର। ଗୋଟେ ହେଲା ଅସର୍ତ୍ତକ ଏବଂ ସର୍ତ୍ତକ। ମିଶ୍ର ତ୍ରିପଦୀ ଯୁକ୍ତି ଇଏ ପୁଣି ଚାରି ପ୍ରକାର। ଗୋଟେ ହେଲା ପ୍ରାକଳ୍ପିକ ନିରପେକ୍ଷ, ବିଯୋଜକ ନିରପେକ୍ଷ, ବୈକଳ୍ପିକ ନିରପେକ୍ଷ, ଦ୍ୱିଶୃଙ୍ଗକ। ବର୍ତ୍ତମାନ ଆସିଲା ସତର୍କ। ଇଏ କେତେ ପ୍ରକାର? ଇଏ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ପ୍ରାକଳ୍ପିକ ଏବଂ ବିଯୋଜକ। ବର୍ତ୍ତମାନ ଆମେ ଅନୁମାନର ପ୍ରକାରଭେଦ ଜାଣିସାରିଲେ। ଆମେ ଗୋଟେ ଗୋଟେ ୟା ବିଷୟରେ ଆଲୋଚନା କରିବା। ଆରୋହ ଅନୁମାନ କ'ଣ, ଅବରୋହ ଅନୁମାନ କ'ଣ, ବ୍ୟବହିତ କ'ଣ, ଅବ୍ୟବହିତ କ'ଣ। ତାପରେ ଅବ୍ୟବହିତରେ ଆମର ଯେଉଁ ରହିଲା ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ, ଅନ୍ତରାବର୍ତ୍ତନ, ଏସବୁ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଅନୁମାନ ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଅନୁମାନ କେତେ ପ୍ରକାର ସେ ବିଷୟରେ ବି ମଧ୍ୟ ଆଲୋଚନା କଲେ। ବର୍ତ୍ତମାନ ଅବରୋହ ଅନୁମାନ ଦୁଇ ପ୍ରକାର, ବ୍ୟବହିତ ଏବଂ ଅବ୍ୟବହିତ। ବର୍ତ୍ତମାନ ବ୍ୟବହିତ ଅନୁମାନ ଏବଂ ଅବ୍ୟବହିତ ଏହି ବିଷୟରେ ଆମେ ଆଲୋଚନା କରିବା। ଅବ୍ୟବହିତ ଅନୁମାନ, ଯେଉଁ ଅବରୋହ ଅନୁମାନରେ ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ ତାହାକୁ ଅବ୍ୟବହିତ ଅନୁମାନ କୁହାଯାଏ। ଆଉ ଥରେ କହି ରଖୁଛି, ଯେଉଁ ଅବରୋହ ଅନୁମାନରେ ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ ତାହାକୁ ଅବ୍ୟବହିତ ଅନୁମାନ କୁହାଯାଏ। ମୁଁ ଉଦାହରଣ ତାର ଦେଉଛି, ଦେଖନ୍ତୁ। ସମସ୍ତ କାକ କୃଷ୍ଣ ଅଟନ୍ତି। ସମସ୍ତ କାକ କୃଷ୍ଣ ଅଟନ୍ତି। କେତେକ କାକ କୃଷ୍ଣ ଅଟନ୍ତି।
ଅଥବା କେତେକ କୃଷ୍ଣ ପକ୍ଷୀ ଅଟନ୍ତି। ଇଏ ହେଲା ଆପଣଙ୍କର ସିଦ୍ଧାନ୍ତ, ଇଏ ହେଲା ଆପଣଙ୍କର ହେତୁ ବାକ୍ୟ। ଦେଖନ୍ତୁ, ସମସ୍ତ କାକ କୃଷ୍ଣ ଅଟନ୍ତି। ଏଠାରେ କାକର ମାନେ ହେଉଛି କାଉ ଏବଂ କୃଷ୍ଣର ମାନେ ହେଉଛି କଳା। ସେ କ'ଣ କହିବାକୁ ଚାହୁଁଛନ୍ତି ଯେ ସମସ୍ତ କାକ ମାନେ ଯେତେ ବି କାଉ ଦୁନିଆରେ ଅଛନ୍ତି ସେମାନେ କ'ଣ ଅଟନ୍ତି? କଳା ଅଟନ୍ତି। ଏଇ ପଦରେ କ'ଣ କୁହାଗଲା? କେତେକ କାକ କୃଷ୍ଣ ଅଟନ୍ତି ମାନେ କୁହାଗଲା କିଛି କାଉ ଯେଉଁମାନେ କି କଳା ଅଟନ୍ତି, କିଛି କାଉ ଯେଉଁମାନେ କି କଳା ଅଟନ୍ତି, କିମ୍ବା କେତେକ କୃଷ୍ଣ ପକ୍ଷୀ ଅଟନ୍ତି, ମାନେ କେତେକ କଳା ତାହାକୁ କ'ଣ କୁହାଯାଉଛି? ପକ୍ଷୀ ଅଟନ୍ତି। ମାନେ ଏଠି ଆମର ଗୋଟେ ହେତୁ ବାକ୍ୟକୁ ନେଇ ସିଦ୍ଧାନ୍ତ ଉପନୀତ ହେଲେ, ତେଣୁ ଏହାକୁ କେଉଁ ଅନୁମାନ କୁହାଯାଏ? ଅବ୍ୟବହିତ ଅନୁମାନ, ଯାହାକି ଗୋଟିଏ ହେତୁ ବାକ୍ୟରେ ଆମେ ସିଦ୍ଧାନ୍ତ ପାଇଯାଉଛେ, ତେଣୁ ଏହାକୁ କ'ଣ କୁହାଗଲା? ଅବ୍ୟବହିତ ଅନୁମାନ। ବର୍ତ୍ତମାନ ଆସିବା ବ୍ୟବହିତ ଅନୁମାନ ବିଷୟରେ ଆଲୋଚନା କରିବା। ମୁଁ ପ୍ରଥମେ ଆପଣଙ୍କୁ ଅବ୍ୟବହିତ ଅନୁମାନ ବିଷୟରେ କହିଲି। ଅବ୍ୟବହିତ ଅନୁମାନ କାହାକୁ କୁହାଯାଏ? ଯେ ଗୋଟେ ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ। କିନ୍ତୁ ବ୍ୟବହିତ ଅନୁମାନ କ'ଣ? ଯେଉଁ ଅବରୋହ ଅନୁମାନରେ ଏକାଧିକ ହେତୁବାକ୍ୟକୁ ନେଇ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ ତାହାକୁ କ'ଣ କୁହାଯାଏ? ବ୍ୟବହିତ ଅନୁମାନ କୁହାଯାଏ। ମୁଁ ପୁଣି ଥରେ କହି ରଖୁଛି, ଯେଉଁ ଅବରୋହ ଅନୁମାନରେ ଏକାଧିକ ହେତୁବାକ୍ୟକୁ ନେଇ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ ତାକୁ କ'ଣ କୁହାଯାଏ? ବ୍ୟବହିତ ଅନୁମାନ କୁହାଯାଏ। ଉଦାହରଣ, ସମସ୍ତ ରାଜନୀତିଜ୍ଞ ବିଦ୍ୱାନ ଅଟନ୍ତି। ଦୁଇ, ରାଜୁ ଜଣେ ରାଜନୀତିଜ୍ଞ। ରାଜୁ ବୁଦ୍ଧିମାନ ଅଟନ୍ତି। ଦେଖନ୍ତୁ, ବ୍ୟବହିତ ଅନୁମାନର ଉଦାହରଣ ହେଉଛି ସମସ୍ତ ରାଜନୀତିଜ୍ଞ ବୁଦ୍ଧିମାନ ଅଟନ୍ତି। ସମସ୍ତ ରାଜନୀତିଜ୍ଞ ବୁଦ୍ଧିମାନ ଅଟନ୍ତି। ତାମାନେ ସେ କ'ଣ କହିବାକୁ ଚାହୁଁଛି? ଯେତେ ବି ରାଜନୀତିଜ୍ଞ ମାନେ ଅଛନ୍ତି ସେମାନେ ବୁଦ୍ଧିମାନ ଅଟନ୍ତି। ବର୍ତ୍ତମାନ କ'ଣ ଦ୍ୱିତୀୟରେ କ'ଣ କୁହାଗଲା? ରାଜୁ ଜଣେ ରାଜନୀତିଜ୍ଞ, ମାନେ XYZ କାହାକୁ ବି ଜଣକାକୁ କୁହାଗଲା ସେ ଜଣେ କ'ଣ ରାଜନୀତିଜ୍ଞ। ସିଦ୍ଧାନ୍ତ କ'ଣ ଆମର ବାହାରୁଛି? ରାଜୁ ବୁଦ୍ଧିମାନ ଅଟନ୍ତି। ଯେହେତୁ ସମସ୍ତ ରାଜନୀତିଜ୍ଞମାନେ ବୁଦ୍ଧିମାନ ଅଟନ୍ତି, ରାଜୁ ଜଣେ ଯେହେତୁ ରାଜନୀତିଜ୍ଞ, ସେଥିପାଇଁ ଆମର ସିଦ୍ଧାନ୍ତ କ'ଣ ବାହାରୁଛି? ରାଜୁ ବୁଦ୍ଧିମାନ ଅଟନ୍ତି। ତେଣୁ ବ୍ୟବହିତ ଅନୁମାନର ଆମେ ଯେଉଁ ମାନେ ମୁଁ ଆପଣଙ୍କୁ ବୁଝେଇଥିଲି ଯେ ଏକରୁ ଏକାଧିକ ମାନେ ଏକରୁ ଅଧିକ ହେତୁବାକ୍ୟକୁ ନେଇ ଯେଉଁ ସିଦ୍ଧାନ୍ତ ତିଆରି ହୋଇଥାଏ ତାହାକୁ କ'ଣ କୁହାଯାଏ? ବ୍ୟବହିତ ଅନୁମାନ। ଦେଖନ୍ତୁ, ଏଠି ଦୁଇଟି ହେତୁବାକ୍ୟ ଦରକାର ହେଲା, ତାପରେ ଆମେ ସିଦ୍ଧାନ୍ତ ପାଇପାରିଲେ କ'ଣ? ରାଜୁ ବୁଦ୍ଧିମାନ ଅଟେ। ସୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ତର୍କଶାସ୍ତ୍ର କ'ଣ, ଅନୁମାନ କ'ଣ, ଅନୁମାନର ପ୍ରକାରଭେଦ ଜାଣିଲେ। ଆସନ୍ତା କ୍ଲାସ୍ରେ ଆମେ ସମବର୍ତ୍ତନ କ'ଣ ଏବଂ କେତେ ପ୍ରକାର ସମବର୍ତ୍ତନ ଅଛି ସେ ବିଷୟରେ ଆଲୋଚନା କରିବା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।